କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ଅନ୍ତର୍ଗତ ପଳସୁଧା ଗାଁ ପାଖ ଦେଇ ବହିଯାଇଛି ପାଇକା ନଦୀ। ପଳସୁଧା, ସାନନୟନପୁର, ବଡ଼ନୟନପୁର, ସଠୁଲା ଇତ୍ୟାଦି ଗାଁର ଶତାଧିକ ଲୋକେ ଯାତାୟାତ ପାଇଁ ଏହି ନଦୀବନ୍ଧ ଉପରେ ନିର୍ଭର କରିଥାନ୍ତି। ପ୍ରାୟ 2 ବର୍ଷ ହେବ ଆରମ୍ଭ ହୋଇଥିବା ନଦୀବନ୍ଧ ପ୍ରଶସ୍ତୀକରଣ କାର୍ଯ୍ୟ ଅଧା ପନ୍ତରିଆ ହୋଇ ପଡ଼ିଥିବାରୁ ଲଗାଣ ବର୍ଷା ଫଳରେ ଏବେ ବନ୍ଧର ଅବସ୍ଥା ବେହାଲ। ବନ୍ଧ ରାସ୍ତା ଉପରେ ବର୍ଷା ପାଣି ଜମି ରହିବା ଫଳରେ ବଡ଼ ବଡ଼ ଖାଲ ସୃଷ୍ଟି ହେବା ସହ ରାସ୍ତାରେ ଆଣ୍ଠୁଏ ବହଳର କାଦୁଅ। ଫଳରେ ଏହି ବନ୍ଧ ରାସ୍ତା ଉପରେ ନିର୍ଭର କରୁଥିବା ସ୍ଥାନୀୟ ଲୋକେ ଭୋଗୁଛନ୍ତି ନାହିଁ ନଥିବା ଅସୁବିଧା। ପ୍ରତିଦିନ ସ୍କୁଲ କଲେଜର ଛାତ୍ରଛାତ୍ରୀ ମଧ୍ୟ ଯିବା ଆସିବା କରନ୍ତି ବିପଦ ସଂକୁଳ ଅବସ୍ଥାରେ। ବର୍ଷା ଦିନେ ରୋଗୀଟିଏ ମେଡିକାଲ ଯିବା ଆବଶ୍ୟକ ହେଲେ କଥା ସରିଲା। ଏ ସମ୍ପର୍କରେ ବାରମ୍ବାର ଅଭିଯୋଗ କଲେ ବି ଫଳ ଶୂନ।
ଆଣ୍ଠିଏ ଆଣ୍ଠିଏ କାଦୁଅ, ଯୋଉଠି ଯଦି ଗାଡ଼ି ଯାଇପାରୁନି, ସାଇକେଲ ଗୋଟା ଯାଇପାରୁନି, ମଣିଷ ଚାଲିପାରୁନାହାନ୍ତି। ଆମେ ବୁଢ଼ା ବୁଢ଼ା ଲୋକ ସେଠୁ ଘରୁ ଯାକେ ମସଜିଦକୁ ଆସିବୁ, ବାଟରେ ତିନି ଥର ଚାରି ଥର ପଡୁଛୁ। ଯଦି ଡେଲିଭରି କେସ୍ ହୁଏ, ସେ ଡାକ୍ତରଖାନା ଯାଉ ଯାଉ ସେ ତାର ଡେଟ୍ ହେଇଯିବ। ସାର୍, ସମସ୍ତଙ୍କୁ ଜଣାଯାଉଛି, ସମସ୍ତଙ୍କୁ ଜଣାଉଛୁ। ଏଇ ଆସୁଛନ୍ତି ଲୋକ, ଆସୁଛନ୍ତି, ଖବର ନେଉଛନ୍ତି, କଥା ଶୁଣୁଛନ୍ତି, ଚାଲି ଯାଉଛନ୍ତି, ବାସ୍। ସେ ତାଙ୍କ ଘରେ ସେ ଖୁସି, ଆମ ଘରେ ଆମେ ଖୁସି।
ବହୁତ ପେସେଣ୍ଟ ବି ଯାଇ ଯାଇକି ବାଟରେ ମରିଯାଉଛନ୍ତି। କାଲି ଯେମିତି ଘଟଣା ହେଲା, ସେ ବି ଏଇ ବାଟ ଭଲ ରହିଲେ ବି ସେ ଜିଅନ୍ତା ହେଇଯାଇଥାନ୍ତା, କିନ୍ତୁ ସେ ବି ମରିଗଲା। ଆଉ ପିଲାମାନେ ବି ଯାଇପାରୁନାହାନ୍ତି। ଆଉ ଏ ବେଦୁମିଆ ଯେଉଁ ଆମର ନେତା ଅଛନ୍ତି, ସେମାନେ ଆସିଥିଲେ ଇଲେକ୍ସନ ପୂର୍ବରୁ, ମସଜିଦରେ ଯାଇକି ରାଣ ଖାଇକି ଆସିଥିଲେ କି ଆମେ ଯିବୁ, ନିଶ୍ଚୟ ଆମେ ଜିତିକୁ ଏ ବାଟ ଫାଷ୍ଟ କାମ କରେଇବୁ। କିନ୍ତୁ ଏ 3 ବର୍ଷ ହେଇଗଲା, ଏ ପର୍ଯ୍ୟନ୍ତ କାମ କିଛି ହେଇପାରିଲେନି। ଆମେ ସବୁ ବହୁତ ଦୁଃଖିତ ଅଛନ୍ତି।
ରାସ୍ତାର ଅବସ୍ଥା ଯାହା, ଆମ ପିଲାମାନେ ତ ମାନେ ଏଇ ବର୍ଷା ଦିନେ ପ୍ରତିଦିନ ନିହାତି 10-12 ପିଲା କାଦୁଅ ମାଦୁଅ ହେଇ ସ୍କୁଲରେ ଯାଇ ପହଞ୍ଚୁଛନ୍ତି। ଆମକୁ ଗୋଟାଏ ମାଇଲ ବାଟ ଚାଲି ଚାଲିକି ସ୍କୁଲ ଯାଇ ଆସିବାକୁ ପଡୁଛି।
କେନ୍ଦ୍ରାପଡ଼ା ଜିଲ୍ଲା ଜଳସେଚନ ଡିଭିଜନ ଅଧୀନରେ ଥିବା ପାଇକା ନଦୀବନ୍ଧର ପ୍ରଶସ୍ତୀକରଣ କାର୍ଯ୍ୟ ସରିବା ନାଁ ଧରୁନି। ଜଗତସିଂହପୁର ଜିଲ୍ଲା ଏରଗାରିରୁ କେନ୍ଦ୍ରାପଡ଼ା ସାନନୟନପୁର ପର୍ଯ୍ୟନ୍ତ 17 କିଲୋମିଟର ନଦୀବନ୍ଧ ରାସ୍ତା ପ୍ରଶସ୍ତୀକରଣ କାର୍ଯ୍ୟ ପାଇଁ 8 କୋଟିରୁ ଅଧିକ ଟଙ୍କାର ବ୍ୟୟବରାଦ ହୋଇଛି। ବନ୍ଧରେ ଖାଲି ମାଟି ପକାଯାଇଥିବାରୁ ଟିକେ ବର୍ଷା ହେଲେ ଖାଲି କାଦୁଅ ଆଉ କାଦୁଅ। ଏପର୍ଯ୍ୟନ୍ତ ମୁଠାଏ ନାଲି ମାଟି କିମ୍ବା ଡଷ୍ଟ ମଧ୍ୟ ପକାଯାଇନି ଏହି ନଦୀବନ୍ଧ ଉପରେ। ଏ ସମ୍ପର୍କରେ କେନ୍ଦ୍ରାପଡ଼ା ଡିଭିଜନ ଜଳସେଚନ ବିଭାଗର ନିର୍ବାହୀ ଯନ୍ତ୍ରୀ କଣ କହୁଛନ୍ତି, ଆସନ୍ତୁ ଶୁଣିବା।
ସେଇଟା ବର୍ତ୍ତମାନ ଓଡ଼ିଶା କନଷ୍ଟ୍ରକ୍ସନ କର୍ପୋରେସନକୁ ଦିଆହେଇଛି, ସେ କାମଟା ସେଠି ଅଛି। ଆଉ ତାକୁ ଆମେ କହିଛୁ, ବର୍ତ୍ତମାନ ଯେଉଁ ଯିବା ଆସିବାରେ ଅସୁବିଧା ହେଉଛି, ତାପରେ ମୋରମ ଏବଂ ବାଲି ମିଶେଇକିରି ତାପରେ ପକେଇକିରି କିଛି ବର୍ଷା ଦିନ ପାଇଁ ସୁବିଧା କରିଦେବାକୁ କୁହାଯାଇଛି ତାଙ୍କୁ।
ଯଥାଶୀଘ୍ର ପାଇକା ନଦୀବନ୍ଧର ପ୍ରଶସ୍ତୀକରଣ କାର୍ଯ୍ୟ ଶେଷ କରିବା ସହ ଲୋକଙ୍କ ଯାତାୟାତ ସମସ୍ୟାର ସ୍ଥାୟୀ ସମାଧାନ କରିବାକୁ ଦାବି ହୋଇଛି। କେନ୍ଦ୍ରାପଡ଼ାରୁ ପ୍ରଦୀପ କୁମାର ସ୍ୱାଇଁ, କନକ ନ୍ୟୁଜ୍।